ଶାନ୍ତି ନାହିଁ, କାହିଁକି? ଏମାନଙ୍କୁ ଯୀଶୁ ଲୋଡ଼ା। ମଣ୍ଡଳୀରେ ଶାନ୍ତି ନାହିଁ, କାହିଁକି? ମଣ୍ଡଳୀରେ ଯୀଶୁ ନାହିଁ। ଯୀଶୁକୁ ବାହାରେ ବାହାର କରି ଏମାନେ ଭିତରେ ନାଟ କରୁଛନ୍ତି। ଅନୁଷ୍ଠାନରେ ଯୀଶୁ ନାହିଁ, ଡାଇରେକ୍ଟର ମାନଙ୍କର ଦାଦାଗିରି। ମଣ୍ଡଳୀରେ ଯୀଶୁ ନାହିଁ, କମିଟିର ଦାଦାଗିରି। ପରିବାରରେ ଯୀଶୁ ନାହିଁ, ସ୍ୱାମୀ ସ୍ତ୍ରୀ ଦାଦାଗିରି। ସେମାନେ ଭାବୁଛନ୍ତି କଣ, ଆମର ପଇସା ଥିଲେ ଆମ ପାଇଁ ଯଥେଷ୍ଟ, ଆମର ଜ୍ଞାନ ଥିଲେ ଆମ ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ବିନା ଆପଣ କେବେ ବି କମ୍ଫର୍ଟେବଲ ହୁଅନ୍ତୁ ନାହିଁ। ଯୀଶୁଙ୍କ ବିନା ଆପଣ କେବେ ବି କମ୍ଫର୍ଟେବଲ ହେଇପାରିବେନି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ସନ୍ଧ୍ୟାରେ ବସିବା ସମୟରେ ପ୍ରଭୁ ଆପଣମାନଙ୍କ ସହିତ କଥା ହୁଅନ୍ତୁ। ପ୍ରଭୁଙ୍କ ଦାସ ମାନେ କହୁଥିଲେ, ହାତ ଆଣିଛୁ ଯଦି ହାତ ଉଠାଇକରି କହିବା ହାଲେଲୁୟା। ବେଶୀ ହାଲେଲୁୟା କରେଇବି ନାହିଁ, କାରଣ ଯୋଉ ହାତରେ ଖଇନି ଖାଉଛୁ ସେ ହାତରେ ହାଲେଲୁୟା କହିବାର ଆବଶ୍ୟକ ଅଛି କି ନାହିଁ? ଖଇନି ହେଲେ ଛାଡ଼ବାର ଅଛି, ନହେଲେ ହାଲେଲୁୟା ହେଲେ ଛାଡ଼ବାର ଅଛି। ସ୍ତ୍ରୀକୁ ମାରବାଟା ହେଲେ ଛାଡ଼ବାର ଅଛି, ନହେଲେ ହାଲେଲୁୟା ହେଲେ ଛାଡ଼ବାର ଅଛି। ସେଇ ହାତରେ ଆପଣ ମଦ ବୋତଲ ଧରିବେ, ଆଉ ସେଇ ହାତରେ ମଦ ଗ୍ଲାସ ଧରିକରି ଆପଣ ହାଲେଲୁୟା କେମିତି କହିପାରିବେ? ମାନେ ପରମେଶ୍ୱରଙ୍କର ଅନୁଗ୍ରହକୁ ଆମେ ଏତେ ଶସ୍ତାରେ ନେଇଯାଇଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କେତେ ଶସ୍ତାରେ ନେଇଯାଇଛୁ। ଗ୍ରାଣ୍ଟେଡ ବୋଲି ଭାବି ଦଉଛୁ, ଗ୍ରାଣ୍ଟେଡ ବୋଲି ଚଳିବ ଆଜ୍ଞା। ଦୁଃଖ ବେଳେ ଯଦି ଟିକେ ମଦ ପିଇବୁ ନାହିଁ ବୋଲେ କି ଖ୍ରୀଷ୍ଟିଆନ? ସୁଖ ବେଳେ ବି ଯଦି ଟିକେ ପିଇବୁ ନାହିଁ, କି ଖ୍ରୀଷ୍ଟିଆନ? ଏବେ ସବୁ ଚଳୁଛି, ଏବେ ସବୁ ଚଳୁଛି ଆମ ପାଇଁ। କିନ୍ତୁ ସମୟ ଆସିବ ଚଳିବ ନାହିଁ। ଗତ ରାତିରେ ଆପଣମାନେ କହୁଥିଲି ଯେ ପବିତ୍ରତା କେତେ ଆବଶ୍ୟକ ଅଛି, ପବିତ୍ରତା କେତେ ଜରୁରୀ, ଏଇ କଥା ମୁଁ ଆପଣମାନଙ୍କୁ କହୁଥିଲି ପ୍ରିୟ ଭାଇ ଭଉଣୀ। କାରଣ ପବିତ୍ରତା ବିନା ଆମେ ପରମେଶ୍ୱରଙ୍କର ଦର୍ଶନ ପାଇବା ନାହିଁ। ପରମେଶ୍ୱରଙ୍କ ବିନା ପ୍ରଭୁଙ୍କୁ ସାକ୍ଷାତ, ପବିତ୍ରତା ବିନା ଆମେ ପ୍ରଭୁଙ୍କୁ ସାକ୍ଷାତ କରିପାରିବା ନାହିଁ। ପ୍ରଭୁଙ୍କ ପବିତ୍ରତା ବିନା ଆମେ ତାଙ୍କୁ ଦର୍ଶନ କରିପାରିବା ନାହିଁ। ଏବେ ଆମେ ପବିତ୍ରତା ବିନା କମ୍ଫର୍ଟେବଲ ଅଛୁ। ଆଉ ପବିତ୍ର ଯଦି ହେବା ପାଇଁ ଚାହାନ୍ତି, ଆପଣଙ୍କୁ ପୃଥକ ହେବା ପାଇଁ ପଡ଼ିବ। ୱିଦାଉଟ୍ ସେପାରେସନ ଆପଣ ପବିତ୍ର ଜୀବନ କାଟି ପାରିବେ ନାହିଁ। Separation leads to holiness. ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପୃଥକ ହେବେ ନାହିଁ ଜଗତରୁ, ଆପଣ କେବେ ବି ପବିତ୍ର ଜୀବନ କାଟି ପାରିବେ ନାହିଁ। ଆପଣଙ୍କୁ କେତୋଟି ବିଷୟକୁ ନା ବୋଲି କହିବା ପାଇଁ ପଡିବ। ଏଇଟା ନାହିଁ, ଏଇଟା ଚଳିବ ନାହିଁ, ଏଇଟା ମୁଁ ଖାଇପାରିବି ନାହିଁ, ଯାଇପାରିବି ନାହିଁ, ଦେଖିପାରିବି ନାହିଁ, କରିପାରିବି ନାହିଁ। ନାହିଁ ବୋଲେ ନାହିଁ। ନାହିଁ କହିଲା ପରେ ଯାହା ହଉଛି ହଉ। ଯୋସେଫ କଣ ବୋଲି କହିଲେ? ନାଇଁ। ଜେଲ ଯିବା ପାଇଁ ପଡିଲା, କିଛି ଫରକ ପଡିଲା ନାହିଁ ତାଙ୍କୁ। ବାହାରେ ଅପଦସ୍ଥ ହେଲେ କିଛି ଫରକ ପଡିବ ନାହିଁ, କାରଣ ସେ ଯୋଉ ନାଇଁ ବୋଲି କହିଛନ୍ତି, ନାଇଁର ଅର୍ଥ ନାଇଁ ଅଟେ। No means no. ଆଜିର ଆମର ନାହିଁ ବୋଲବାଟା କଣ? ହଁ ବୋଲବାଟା। ଯଦି କିଏ ଥାଳିରେ ଭାତ ଦଉଥିବ, ପ୍ଲେଟରେ ମାଂସ ଦଉଥିବ, ଆମେ କେମିତି ନାଇଁ ବୋଲିବୁ? ନାଇଁ, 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 ନାଇଁ ବୋଲେ ତମେ ପ୍ଲେଟ ଉପରେ ହାତ ରଖ, ନାଇଁ ବୋଲେ ତୁମେ ଥାଳି ଉପରେ ହାତ ରଖ, ଦୂରରୁ ହାତ କରି ନାଇଁ, ନାଇଁ, ନାଇଁ ବୋଲେ ଏଟା କେମିତି? ଏଟା ନାଇଁ। ଆପଣ ମଦ ଭାଟି ଯାଇ ଖେଟି ଗଲେ ଆଉ ସେଠି ମଦ ଗ୍ଲାସ ଦେଲେ, ନାଇଁ ମିତ୍ର, ମୁଇଁ ପିଇବି ନାହିଁ ବୋଲି ହେବ କି? ଯଦି ଆପଣ ପିଇବା ଲୋକ ନାହିଁ, ମଦ ଭାଟି ଯାଇ କାହିଁକି ଗଲେ ଆପଣ? କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ଆପଣଙ୍କର ନା ନା ହେବା ଦରକାର। ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ପବିତ୍ର ଜୀବନ କାଟି ପାରିବେ। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ପ୍ରଭୁ କଣ ବୋଲି କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ ତାର 7 ପର୍ବ ତାର 16 ପଦରେ କହୁଛନ୍ତି, ଏଇ କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ଏଇଟା ତ ତଳକୁ ଲେଖାଯାଉଛି, ଏଇଟା ହଉଛି ମଣ୍ଡଳୀକୁ ମେସେଜ। ପ୍ରେରିତ ତାର 2 ପର୍ବ ତାର 40 ପଦରେ, ପ୍ରେରିତ 2:40 କଥା ମୁଁ କହୁଛି। ପ୍ରେରିତ 2:40 କଣ ଲେଖାଯାଉଛି? ଏ କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ଏଇଟା ହଉଛି କଣ? ଯୋଉଦିନ ମଣ୍ଡଳୀ ପ୍ରତିଷ୍ଠା ହେଲା, ପ୍ରଥମ ମଣ୍ଡଳୀ ପୃଥିବୀରେ ପ୍ରତିଷ୍ଠା ହେଲା, ସେଇ ଦିନର ମେସେଜ ଏଇଟା ଥିଲା। କଣ? ଯେ କୁଟିଳ ବଂଶ ଠାରୁ ଆପଣମାନେ ପୃଥକ ହୁଅନ୍ତୁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ମେସେଜ। ଆଜିର ସମୟରେ ଅନେକ ସ୍ଥାନରେ ମଣ୍ଡଳୀ ପ୍ରତିଷ୍ଠା କରାଯାଉଛି, ମଣ୍ଡଳୀ ଉଦ୍ଘାଟନ କରାଯାଉଛି, କିନ୍ତୁ ସେଠି ବସିବା ଲୋକମାନଙ୍କୁ କୁହାଯାଉ ନାହିଁ ଯେ ଆପଣମାନେ ଏଇ କୁଟିଳ ବଂଶ ଠାରୁ ପୃଥକ ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତ ସହିତ କମ୍ପ୍ରମାଇଜ କରି, ଜଗତ ସହିତ ସାଲିସ କରି ଆପଣ ଖ୍ରୀଷ୍ଟିଆନ ଜୀବନ କାଟି ପାରିବେ ନାହିଁ, ସାଲିସ କରିପାରିବେ ନାହିଁ ଆପଣ। ଆମେ ଶନିବାର ସୋମବାର ପର୍ଯ୍ୟନ୍ତ ଯାହା ବି କରୁଛୁ, ଆଉ ରବିବାର ଦିନ ଚର୍ଚ୍ଚ ଆସିକରି କରୁଛୁ ନାଇଁ କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ସମ୍ଭବ ନୁହେଁ ସେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ପାଇଁ ଆସୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପାଇଁ ଆସୁଛନ୍ତି ଯେଉଁମାନେ ଜଗତ ସହିତ ସାଲିସ କରିପାରୁନାହାନ୍ତି, କମ୍ପ୍ରମାଇଜ କରିପାରୁନାହାନ୍ତି, ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି। ସେମାନଙ୍କ ପାଇଁ ଯୀଶୁ ଆସୁଛନ୍ତି। ଯେଉଁମାନେ ଜଗତର ହନ୍ତସନ୍ତ ହଉଛନ୍ତି, ଚିତ୍କାର କରୁଛନ୍ତି, ବିଳାପ କରୁଛନ୍ତି, ପ୍ରଭୁ ମୁଁ ରହିପାରୁନାହିଁ, ପ୍ଲିଜ ଆପଣ ମୋ ପାଇଁ ଆସନ୍ତୁ। ସେମାନେ ପାଇଁ ଆସିବେ ଆଉ କହିବେ, ମୁଁ ମେଘମାଳା ପର୍ଯ୍ୟନ୍ତ ଆସିଗଲିଣି, ଏବେ ବଳକା ତୁମକୁ ଆସିବା ପାଇଁ ପଡିବ। ପରେ ଆମେ ମିଶିକି ତଳକୁ ଆସିବା, କିନ୍ତୁ ଏବେ ମୁଁ ତଳକୁ ଆସିପାରିବି ନାହିଁ, କାରଣ ତଳେ ଏବେ ମୋର କାମ ନାହିଁ, ଏବେ ଆଉ ଜଣର କାମ ଅଛି। ତଳେ ଭଣ୍ଡ ଖ୍ରୀଷ୍ଟର କାମ ଅଛି। ତାର କାମ ସରିଲା ପରେ ମୁଁ ଆସିବି। ଏବେ ସେ କାମ କରିବ, ସେଥିପାଇଁ ତୁମକୁ ମୁଁ ରହିବା ପାଇଁ ଦେବି ନାହିଁ, ତୁମକୁ ଉପରକୁ ଆସିବା ପାଇଁ ପଡିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦରେ ସେ ମଣ୍ଡଳୀକୁ ପ୍ରତିଜ୍ଞା କରିଛନ୍ତି ଯେ ପୃଥିବୀ ଉପରକୁ ଯୋଉ ଦଣ୍ଡ ଆସିବ, ଯୋଉ କ୍ଲେଶ ଆସିବ, ଯୋଉ ସମସ୍ୟା ଆସିବ, ସେଇଠୁ ମଣ୍ଡଳୀକୁ ରକ୍ଷା କରିବେ। ଯଦି ଆପଣ ପୃଥକ ହେବେ ନାହିଁ, ଆପଣ ଯଦି ଜଗତ ଠାରୁ ଭିନ୍ନ ହେବେ ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ତିଷ୍ଠି ପାରିବେନି। ଏତେ ପ୍ରଭୁ କଣ କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 17 ପଦରେ କହୁଛନ୍ତି, ପ୍ରଭୁ କହନ୍ତି, ତୁମେ ସେମାନଙ୍କଠାରୁ ପୃଥକ ହୁଅ, ବାହାରି ଆସ, ଆମେ ତୁମକୁ ଗ୍ରହଣ କରିବା। ମୋର ପ୍ରିୟମାନେ, ଯେଉଁମାନେ ପୃଥକ ହେବେ ଆଉ ଯେଉଁମାନେ ବାହାରି ଆସିବେ, ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏବେ ଆମକୁ ଜଗତ ଏତେ ଭଲ ଲାଗୁଛି, ଜଗତର ଆକର୍ଷଣ ଭଲ ଲାଗୁଛି, ଜଗତର ବିଷୟ ଭଲ ଲାଗୁଛି, ଜଗତର ସମସ୍ତ ବିଷୟ ଆମକୁ ବହୁତ ସୁନ୍ଦର ଲାଗୁଛି। ମୋର ପ୍ରିୟମାନେ, ଆମେ ଭାବୁଛୁ କଣ, ମେଜରିଟି ସହିତ ଯିବାଟା ରାଇଟ୍ ବୋଲି। Majority may not be right. ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ନୋହଙ୍କ ସମୟରେ ପୃଥିବୀର ସମସ୍ତେ ଗୋଟେ ଆଡେ ଯାଉଛନ୍ତି, ନୋହ ଆଉ ଗୋଟେ ଆଡେ ଯାଉଛନ୍ତି। ଖ୍ରୀଷ୍ଟିଆନ ସିଏ ମୋର ପ୍ରିୟ ମାନେ, ଜଗତ ଯୁଆଡେ ଯାଏ, ଖ୍ରୀଷ୍ଟିଆନ ସିଆଡେ ଯାଏ ନାହିଁ। ଖ୍ରୀଷ୍ଟିଆନ ଯୁଆଡେ ଯିବ, ମଣ୍ଡଳୀ ଜଗତ ତା ପଛରେ ଯିବା କଥା। କିନ୍ତୁ ଆମେ କଣ କରୁଛୁ? ଜଗତର ଅନୁରୂପୀ ହେଇଛୁ, ଜଗତର ପଶ୍ଚାତଗାମୀ ହେଇଛୁ,